ପ୍ରବଳ ବର୍ଷା ହେଲା, ତା ସହିତ ଭୂସ୍ଖଳନ ବି ହେଲା। ବିଶେଷ କରି ଗଜପତି ଜିଲ୍ଲାର ଗୁମା ଓ ନୂଆଗଡ଼ ବ୍ଲକର ବହୁତ ବ୍ୟାପକ କ୍ଷୟକ୍ଷତି ହେଲା। ଏହି ସମ୍ପର୍କରେ ଆମ ସହିତ ଅଛନ୍ତି ରାଜ୍ୟ ଉପସଭାପତି ଭୃଗୁବକ୍ସି ପାତ୍ର। ସେ ସ୍ଥିତି ପରଖିଲେ ଅଞ୍ଚଳ ବୁଲିକି କ'ଣ ସେ ଅନୁଧ୍ୟାନ କଲେ, ଆସନ୍ତୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। କ'ଣ ଆପଣ ସ୍ଥିତି ବୁଲିକି ଦେଖିଲେ?
ଦେଖନ୍ତୁ, ମନେ ଥିବ ଆପଣଙ୍କର 2018 ଯେମିତି ଗଙ୍ଗାବାଡ଼ ହେଇଥିଲା ତିତିଲି ସାଇକ୍ଲୋନ୍ ବେଳେ, ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମୃତ୍ୟୁ ହେଉଥିଲା ଏବଂ ତାକୁ ଲୁଚେଇବାକୁ ଚାହୁଁଥିଲେ, ତିତିଲିର ଦୁର୍ଘଟଣାକୁ ଲୁଚେଇବାକୁ ଚାହୁଁଥିଲେ। ମୋତେ ଲାଗିଲା ଯେ ଠିକ୍ ସେଭଳି ଏକ ଅନୁରୂପ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କରୁଛନ୍ତି। ଆମେ କାଲି ନୂଆଗଡ଼ ବ୍ଲକର ଦୁଇଟି ପଞ୍ଚାୟତ ଅନ୍ତରଡ଼ା ଏବଂ ଉଦୟପୁର ଯାଇଥିଲୁ। ପାଖାପାଖି 6ଟା ଗାଁ ବୁଲିଲୁ, 500 ପରିବାରର ଲୋକଙ୍କ ସହିତ ଭେଟିଲୁ। ଅନୁମାନ ହେଲା ଯେ 300 ଖଣ୍ଡେ ଏକର ଜମି ଆମେ ବୁଲିଥିବା ଅଞ୍ଚଳ କ୍ଷତିଗ୍ରସ୍ତ ହେଇଛି। ନୂଆଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳ ଏବଂ ଗୁମା ବ୍ଲକର ବିଭିନ୍ନ ଅଞ୍ଚଳରେ ଆମର ଅନୁମାନ ଯେ ପାଖାପାଖି 800ରୁ 1000 ଏକର ଜମି କ୍ଷତିଗ୍ରସ୍ତ ହେଇଥିବ। ଭଗବାନଙ୍କର ଆଶୀର୍ବାଦ ଯେ କାହାର ଜୀବନ ଯାଇନାହିଁ, କାହାର ଘର କ୍ଷତି ହେଇନାହିଁ, କିନ୍ତୁ ଯେଉଁଭଳି ଭାବରେ ଜମିର କ୍ଷତି ହେଇଛି, ଲୋକଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। 5-7 ଫୁଟ ଲେଖେ ଜମି ଚର ହେଇଯାଇଛି, ବାଲି ଚର ହେଇଯାଇଛି ଏବଂ ଅନୁମାନ ହେଉଛି ଯେ ପୁନର୍ବାର ସେଇ ଜମିରୁ ଆଉ ଚାଷ କରିଲା ଭଳି ସମ୍ଭବ ନୁହେଁ। ରାଜ୍ୟ ସରକାର ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନର କେହି ବି ପହଞ୍ଚି ନାହାନ୍ତି। ଆଜି ହେଉଛି 5 ଦିନ, ଆମେ ଯାଇଥିଲୁ ଚତୁର୍ଥ ଦିନ ଗତକାଲି। ନା ତହସିଲଦାର, ନା ବିଡ଼ିଓ, ନା ସବ୍ କଲେକ୍ଟର, ନା ଏଡିଏମ୍, ନା ପିଏଆଇଟିଡିଏ, ନା ଡିଆରଡିଏ, ପିଡିଡିଆରଡିଏ, ନା କଲେକ୍ଟର, କେହି ବି ସେଠାରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ସରକାର ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସମ୍ବେଦନହୀନ ଭଳି ବ୍ୟବହାର କରୁଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଆପଣଙ୍କର ମାଧ୍ୟମରେ ଆମର ଡିମାଣ୍ଡ, ନିବେଦନ ହେଉଛି ଯେ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ଅଛନ୍ତି। ତୁରନ୍ତ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଏଇ କ୍ଷତିଗ୍ରସ୍ତ ଅଞ୍ଚଳର ନୋଡାଲ ଅଫିସର ଭାବରେ ଘୋଷଣା କରନ୍ତୁ, ପୁରା ସର୍ଭେ କରନ୍ତୁ। ଲୋକଙ୍କ ପାଖରେ ଗତ 5 ଦିନ ହେଲାଣି ପିଇବା ପାଣି ନାହିଁ, ଇଲେକ୍ଟ୍ରିସିଟି ନାହିଁ, ରାସ୍ତା ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ସେମାନେ କଟିଯାଇଛନ୍ତି। ରାସ୍ତା ଆଗରୁ ନଥିଲା ବି, ମାଟି ରାସ୍ତା ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। କାହା ପାଖରେ ଟଙ୍କାଟିଏ ନାହିଁ ପରିବାର ପୋଷିବା ପାଇଁ, ପରିବା କିଣିବା ପାଇଁ, ଦିଓଳି ଖାଇବା ପାଇଁ। ସ୍କୁଲକୁ ପିଲା ଯାଉଛନ୍ତି କାଠ ବ୍ରିଜ୍ ଉପରେ, ଡାକ୍ତର ପହଞ୍ଚି ନାହାନ୍ତି। ବର୍ଷା ହେବ, ଯେଉଁଭଳି ଭାବରେ ପାଣି ଅନବରତ ହେଉଛି, ପାଣି ସାରା ଗାଁ ଗଣ୍ଡା ଭିତରେ ଅଛି, ହଇଜା ବ୍ୟାପିଯିବ କାଳେ ଏ ଭୟ ମଧ୍ୟ ଅଛି। ଡାକ୍ତର ପହଞ୍ଚି ନାହାନ୍ତି। ତେଣୁ ତୁରନ୍ତ ଏମର୍ଜେନ୍ସି ମୋଡ଼ରେ ସରକାର ସେଠି ପହଞ୍ଚନ୍ତୁ, ଜିଲ୍ଲା ପ୍ରଶାସନ ପହଞ୍ଚନ୍ତୁ, କ୍ଷତିଗ୍ରସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସର୍ଭେ କରନ୍ତୁ, ସ୍ପେଶିଆଲ ପ୍ୟାକେଜ ଘୋଷଣା କରନ୍ତୁ, କ୍ଷତିଗ୍ରସ୍ତ ଲୋକଙ୍କୁ ଅର୍ଥ ପ୍ରଦାନ କରନ୍ତୁ ଏବଂ ବୀମା କାହାର ନାହିଁ, ସବୁଠୁ ବଡ଼ କଥା ହେଲା କାହାର ଚାଷ ଜମିର ବୀମା ନାହିଁ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବୀମା ପାଇଁ ଦେଉଛନ୍ତି, ରାଜ୍ୟ ସରକାର ଲୋକଙ୍କ ପାଖକୁ ପହଞ୍ଚଉନାହାନ୍ତି। ବୀମା ବ୍ୟବସ୍ଥା ନଥିବା କାରଣରୁ କାହାର ମଧ୍ୟ କ୍ରପ୍ ଇନ୍ସୁରାନ୍ସ ମିଳିନପାରେ। ତୁରନ୍ତ ତାକୁ କରାନ୍ତୁ। ଆଉ ଯେଉଁମାନେ ଋଣ ନେଇଛନ୍ତି ଚାଷ କରିବା ପାଇଁ, ସମ୍ପୂର୍ଣ୍ଣ ଋଣ ଛାଡ଼ କରନ୍ତୁ। ଇଏ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଆସନ୍ତା 24 ଘଣ୍ଟା ଭିତରେ ଯଦି ଏମର୍ଜେନ୍ସି ମୋଡ଼ରେ ଯଦି ୟାକୁ ଉଚିତ ପଦକ୍ଷେପ ନ ନେବେ, ତାହେଲେ ଅବସ୍ଥା ସେଠିକାର ସାଧାରଣ ଲୋକଙ୍କର, ଆଦିବାସୀଙ୍କର, ଚାଷୀଙ୍କର ଅବସ୍ଥା ଭୟାବହ ହେବ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ଅଞ୍ଚଳର ବହୁତ କ୍ଷତିଗ୍ରସ୍ତ ହେଇଛି, ଆଉ ଜଣେ ବିରୋଧୀ ଦଳ ହିସାବରେ ତାଙ୍କର ଦାବି ରହିଛି ରାଜ୍ୟ ସରକାରଙ୍କ ଉପରେ ସ୍ଥିତି ଅନୁଧ୍ୟାନ କରି ଲୋକଙ୍କର କ୍ଷୟକ୍ଷତି ଦେବା ପାଇଁ। ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।